ବଢ଼ିଲା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରଭାତଙ୍କର 25 ଲକ୍ଷ ସମେତ 3 କୋଟିରୁ ଅଧିକ ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ କରି ଟଙ୍କା ହେରଫେର କରିଥିବା ଅଭିଯୋଗ। ବଡ଼ ପ୍ରଶ୍ନ, ରାଜ୍ୟରେ ପୁଣି ସକ୍ରିୟ ହେଲା କି ଇଡି? ବିଜେଡି ବିରୋଧରେ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ବାରହାଘାତରେ ଫସିଗଲା ବିଜେଡି। ଆଗକୁ ଶାସକ ଦଳ ବିରୋଧରେ ଜୋରଦାର ହେବ ଲଢ଼େଇ। ଜନ୍ମଦିନରେ ମା ଅପରାଜିତାଙ୍କ ସହିତ ଖାରବେଳନଗର ଥାନା ଗଲେ ବାବୁଶାନ। ପୋଲିସର ପଚରା ଉଚରା ବେଳେ ସବୁ ପ୍ରଶ୍ନର ରଖିଲେ ଉତ୍ତର। ହେଲେ ପ୍ରତିଶ୍ରୁତି ସତ୍ତ୍ୱେ ପତ୍ନୀଙ୍କ ସହିତ ଜନ୍ମଦିନ ପାଳନ କରିବା ପାଇଁ ଗଲେ ନାହିଁ ଅଭିନେତା। ମଦ ପିଇବା ପାଇଁ ଲୋକେ ଡହଳ ବିକଳ। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଇ କିଣୁଛନ୍ତି ମଦ। ବିଧାନସଭାରେ ସତ ମାନିଲେ ଅବକାରୀ ମନ୍ତ୍ରୀ। ରାଜ୍ୟର ଅନେକ ଜାଗାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ଚାଲିଗଲା ବାପା ପୁଅଙ୍କର ପ୍ରାଣ। ମେଡିକାଲରେ ନାଁ ରେଜିଷ୍ଟ୍ରେସନ ହୋଇନଥିବାରୁ ଦିଆଯାଇ ପାରିଲା ନାହିଁ ସାଲାଇନ୍। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। କାଶୀପୁର ପରେ ଅନେକ ସ୍ଥାନରୁ ଆସୁଛି ସମାନ ଚିତ୍ର। ଏବଂ ବିଧାୟକଙ୍କୁ ନିଅଣ୍ଟ ହେଉଛି ଦରମା ଟଙ୍କା। ଏକ ସଙ୍ଗରେ ବଢ଼ାଇବା ପାଇଁ ସ୍ୱର ଉଠାଇଲେ ସବୁ ଦଳର ସଦସ୍ୟ। 99,800 ଟଙ୍କାରୁ 2 ଲକ୍ଷ କରିବାକୁ ଦାବି। ଯୁକ୍ତି, ଦରଦାମ ବଢ଼ିଲେ ବି ବଢୁନି ଦରମା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଇଡିର ବଡ଼ ଝଟକା। ପ୍ରଭାତ ବିଶ୍ୱାଳ ଏବଂ ନୋଏଡାସ୍ଥିତ ମିଡିଆ ଗୁରୁର ପ୍ରାୟ 4 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରୁଛି ଇଡି। ଯେଉଁ ମାମଲାରେ 2017 ମସିହାରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଥିଲା, ସେହି ମାମଲାର ତଦନ୍ତ କରି ତାଙ୍କ ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଏ କାର୍ଯ୍ୟାନୁଷ୍ଠାନ ସୂଚାଇ ଦେଉଛି, ପୁଣି ଥରେ ଓଡ଼ିଶାର ସ୍କାମ୍ ମାମଲା ସକ୍ରିୟ ହୋଇଛି ଇଡି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଏହି ମାମଲା ଏକ ଭିନ୍ନ ମୋଡ଼ ନେଉଛି। ଅନ୍ୟପଟେ ତାଙ୍କର ପତ୍ନୀ ସାମ୍ନାକୁ ଆସୁଛନ୍ତି ଏବଂ ସିଏ କହୁଛନ୍ତି କି ଏଭଳି କିଛି କାରବାର ହୋଇନାହିଁ ଏବଂ ଏତେ ଟଙ୍କା କେଉଁଠୁ ଆସିବ, ଏହାକୁ ନେଇ ମଧ୍ୟ ସେ ହସୁଛନ୍ତି ଏବଂ ଉତ୍ତର ରଖୁଛନ୍ତି, ଏଭଳି କିଛି ତାଙ୍କ ନଜରରେ ନାହିଁ ବା ସିଏ ଜାଣିନାହାନ୍ତି ଏଭଳି ଏତେ ଟଙ୍କାର କାରବାର ହୋଇଛି। ତେବେ ଏହାର ଭିତରେ ବଡ଼ ପ୍ରଶ୍ନ ହେଉଛି, ଇଡିର ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ପ୍ରଭାତ ବିଶ୍ୱାଳଙ୍କର ଏ ବାବଦରେ ଅଡୁଆ କେତେ ବଢୁଛି? କାରଣ ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳଙ୍କର ଅଡୁଆ ଏଥିପାଇଁ ବଢିବ, କାରଣ ଇଡିର ସ୍କାନରକୁ ପୁଣି ଥରେ ଆସୁଛନ୍ତି ପ୍ରଭାତ ବିଶ୍ୱାଳ। ଟଙ୍କା ଆଟାଚର କଥା ସାମ୍ନାକୁ ଆସୁଛି। ଏତେ ଟଙ୍କା କେଉଁଠୁ ଆସିଲା, ଏହାକୁ ନେଇ ଇଡି ଖୋଳତାଡ଼ କରିବ, ପଚରା ଉଚରା କରିବ ଏବଂ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଏବଂ ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ମଧ୍ୟ ଉତ୍ତର ରଖିଛନ୍ତି।
ପୁଣି ଖୋଲିଲା ମନି ଲଣ୍ଡରିଂ ମାମଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ପ୍ରଭାତ ବିଶ୍ୱାଳ ଓ ମିଡିଆ ଗୁରୁର 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ଆଟାଚ୍। ପଞ୍ଜିସ୍କା ମାମଲାରେ ପୁଣି ଅଡୁଆରେ ପଡ଼ିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଯେଉଁ ମାମଲାରେ 2017ରେ ସିବିଆଇ ତାଙ୍କୁ ଗିରଫ କରିଥିଲା, ସେହି ମାମଲା ପୁଣି ଥରେ ଚର୍ଚ୍ଚାକୁ ଆସିଛି। Prevention of Money Laundering Act ବଳରେ ପ୍ରଭାତଙ୍କ ନାଁରେ କଟକ ଷ୍ଟେଟ୍ ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କାକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଭାତ ବିଶ୍ୱାଳ ଏବଂ ନୋଇଡାରେ ଥିବା ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କରାଯାଇଛି।
କାଲି ଗୋଟେ ଲେଟର ଆସିଥିଲା, 25 ଲକ୍ଷ ବାବଦରେ ଆସିଥିଲା। ତା ଛଡ଼ା ତ ଅଲଗା କିଛି ନାହିଁ।
ସିସୋର ଚିଟ୍ଫଣ୍ଡ ମାମଲାରେ ମନି ଲଣ୍ଡରିଂ ଚେର ଖୋଜୁଛି ଇଡି। ପ୍ରେସ୍ ବିଜ୍ଞପ୍ତି ଜାରି କରି ଇଡି ଦର୍ଶାଇଛି, ଜମାକାରୀଙ୍କୁ କୋଅପରେଟିଭ ସୋସାଇଟିର ସଦସ୍ୟ କରି ବେଆଇନ ଭାବେ ଟଙ୍କା ଆଦାୟ କରାଯାଇଥିଲା। ରିଜର୍ଭ ବ୍ୟାଙ୍କ, ଅଣବ୍ୟାଙ୍କିଂ ସଂସ୍ଥା କିମ୍ବା ଏନ୍ଏସ୍ଇରେ ତାଲିକାଭୁକ୍ତ ନ ହୋଇ ଲୋକଙ୍କଠାରୁ ଜମାରାଶି ଆଦାୟ କରାଯାଉଥିଲା। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦିଆଯାଇ ନଥିଲା। ହଠାତ୍ ସଂସ୍ଥାକୁ ବନ୍ଦ କରି ଦିଆଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପରିବାର ଆକାଉଣ୍ଟକୁ ଯାଇଥିଲା 25 ଲକ୍ଷ ଟଙ୍କା। ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡକୁ ଯାଇଥିଲା 4 କୋଟି ଟଙ୍କା। ମାମଲାରେ 261 କୋଟି 92 ଲକ୍ଷ ଟଙ୍କା ଆଟାଚ୍ କରାଯାଇଛି।
ନାଇଁ, ଯେଟା ଆପଣ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଇନ ତାର ବାଟେ ଚାଲୁଛେ, ସବୁବେଳେ କହୁଛନ୍। ଆଇନ ହିସାବରୁ ଯିଏ ବି ହଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛେ, ଏଇଟା ବଡ଼ କଥା ନୁହେଁ ସମଝ। ଆଇନ ହିସାବରୁ ଯାହା ବି ହେଇଥିବା, ସେତେ କିଛି ପଲିଟିକାଲି ଇସ୍ୟୁ ନେଇକରି ସେଟା ନେଇ ହେଇଥିବା।
ବହୁତ ଆଗରୁ ତାଙ୍କର ଉପରେ ଲାଗିଥିଲା କଳଙ୍କ, ଆଉ ସେଟା ଆଜି ଯଦି ଆଉ ଥରେ ତାକୁ ରିପିଟ୍ କରିକିରି ତାକୁ ଫେରି ପ୍ରମାଣିତ ହୋଇପାରିଛି, ତ ସେଟା ଆଉ କ'ଣ କହିବା? ସେଟା ସରକାର ସେଇ ପ୍ରକାରର ସମସ୍ତଙ୍କର ଉପରେ ଏମିତିଆ ନଜର ରଖନ୍ତୁ ଆଉ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖନ୍ତୁ।
ଇଏ ମାତ୍ର ଆରମ୍ଭ। ଏମାନେ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକି ସଫା କରିବା ପାଇଁ ବସିଛି, କଂଗ୍ରେସ ତାର ଫାଇଦା ଉଠାଇବ।
ସିସୋର ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗରେ 2017ରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିଲା ସିବିଆଇ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହୋଇଛନ୍ତି ନୂଆ ବିରୋଧୀ ଦଳ ନେତା। କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଜୟନାରାୟଣଙ୍କର ନାଁ ଘୋଷଣା କରିଛି ଦଳ। ଏହା ସହିତ 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଆଗକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ଏହାପରେ ବିଜେଡି ବିରୋଧୀ ଲଢ଼େଇ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ନୂଆ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଜୟନାରାୟଣ ହେଲେ ବିରୋଧୀ ଦଳ ନେତା। କହିଲେ ଆଗକୁ ବିଜେଡି ମୁକ୍ତ ହେବ ଓଡ଼ିଶା। ବହୁ ଆଲୋଚନା ଓ ପ୍ରତୀକ୍ଷା ପରେ ଶେଷରେ ବିଜେପିର ଫାୟାରବ୍ରାଣ୍ଡ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଆସନରେ ବସାଇଛି ବିଜେପି। ଆଉ ପ୍ରଥମ ଦିନରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଜୟନାରାୟଣ। ଆଉ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଗକୁ ଦେଶ କଂଗ୍ରେସ ମୁକ୍ତ ଭାରତ ଓ ରାଜ୍ୟ ବିଜେଡି ମୁକ୍ତ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ। ଖାଲି ସେତିକି ନୁହେଁ, ଅମିତ ଶାହାଙ୍କ ଗସ୍ତ ପରେ ବିଜେଡି ବିରୋଧୀ ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି।
ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୋଧରେ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛି। ଏପରିକି ଅନେକ କେନ୍ଦ୍ରୀୟ ନେତା ଏବଂ ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତା 8 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଆଉ ତାପରେ ହିଁ ଭାରତୀୟ ଜନତା ପାର୍ଟିର ଅସଲ ଲଢ଼େଇ ଆରମ୍ଭ ହେବ ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
ଆସୁଛନ୍ତି 8 ତାରିଖ ଦିନ ଅମିତ ଶାହ। ଅମିତ ଶାହ ଆସିବା ପରେ ଆମେ ଆମର ଷ୍ଟ୍ରାଟେଜି ତିଆରି କରିବୁ ଏବଂ ଏଇ ଯେଉଁ ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃମୃତ୍ୟୁ ହାରରେ ଓଡ଼ିଶା, ଯେଉଁ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ପଛୁଆ, ସେଟାକୁ ନେଇକରି ଜନସାଧାରଣଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ।
ଜୟନାରାୟଣ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ତେଣୁ ପଶ୍ଚିମ ଓଡ଼ିଶାର ବିଜେଡି ବିରୋଧୀ ନେତାଙ୍କୁ ବିରୋଧୀ ଦଳ ନେତା କରି ଶାସକ ଦଳକୁ କଡ଼ା ସନ୍ଦେଶ ଦେଇଛି ବିଜେପି। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜୟନାରାୟଣ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବାରୁ ବାରହା ଗାତରେ ଫସିଗଲା ବିଜେଡି।
ଓଡ଼ିଶା ମାଟିର ଝିଅଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବିରୋଧୀ ଦଳ ନେତା ପ୍ରଶଂସା କରୁଛନ୍ତି କି ନାହିଁ?
ନବୀନ ପଟ୍ଟନାୟକ ଗୋଟେ ପ୍ରହସନ କଲେ। ପ୍ରହସନ ପାଇଁ କ'ଣ ଧନ୍ୟବାଦ ଦେବି? ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ, ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ, ଗାତ ଉପରେ ଜରିଟିଏ ଦିଆହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡ଼ିଟ୍ ନେଇଗଲା। ଆରେ, ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି।
ନୂଆ ଦାୟିତ୍ୱ ନେବା ପରେ ଏବେ ଜୟନାରାୟଣଙ୍କ ଆଗରେ ଚ୍ୟାଲେଞ୍ଜ ଅନେକ। ବିଧାନସଭାରେ ବିଜେପିର ଆଭିମୁଖ୍ୟ ଆକ୍ରମଣାତ୍ମକ ହେବ କି? ଶାସକ ଦଳ ବିରୋଧରେ କି ନୀତି ଆପଣେଇବ ବିଜେପି? ସବୁ ବିଧାୟକଙ୍କୁ ଏକାଠି ନେବା ଜୟନାରାୟଣଙ୍କ ପାଇଁ ଆହ୍ୱାନ ଆଣିବ କି? ସାଧାରଣ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠାଇ ଲୋକମତକୁ ପ୍ରଭାବିତ କରିବାକୁ ସମର୍ଥ ହେବେ କି? 2024 ପାଇଁ ବିଜେଡି ବିରୋଧୀ ରଣନୀତି ଜୋରଦାର ହେବ କି? ସେପଟେ କଂଗ୍ରେସ କହିଛି, ବିଜେଡି ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି ଆଉ ଏହାର ଫାଇଦା ନେବ କଂଗ୍ରେସ। ତେବେ ବିରୋଧୀଙ୍କୁ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇ କହିଛନ୍ତି, ଆଗାମୀ ଦିନରେ ବିରୋଧ ମୁକ୍ତ ହେବ ଓଡ଼ିଶା।
ମାସେ ହେଲାଣି ବିଧାନସଭା ଚାଲିଛି। ବିଜେପି ଏତେ ଡିମଡିମ ପିଟୁଥିଲେ, କିନ୍ତୁ ଗୋଟେ ଥର ମଧ୍ୟ ବିଧାନସଭା ବାହାରେ କିମ୍ବା ଭିତରେ କୌଣସି ପ୍ରକାର କାର୍ଯ୍ୟ ତାଙ୍କର ନାହିଁ ସରକାରଙ୍କ ବିରୁଦ୍ଧରେ। ତେଣୁ ସେମାନେ ଅଘୋଷିତ ମେଣ୍ଟରେ ଅଛନ୍ତି। ଆଗକୁ ଚାଲି ତାଙ୍କ ଭିତରେ ଯଦି କ'ଣ ଆଡ଼ଜଷ୍ଟମେଣ୍ଟ ହୁଏ, ପ୍ୟାକ୍ ହୁଏ, ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ।
ମେଣ୍ଟ କିଏ କରିଛି ଆପଣମାନେ ଦେଖୁନାହାନ୍ତି? ବିଜେଡ଼ି ଯେତିକି ଭୋଟ ପାଇଥିଲା, 14ରେ ଯେତିକି ଭୋଟ ପାଇଥିଲା, 19ରେ ସେଇ ପରିମାଣରେ ଭୋଟ, ଅଧିକା ଭୋଟ ବିଜେଡ଼ିର ପଡ଼ିଲା। କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା?
କଂଗ୍ରେସ ଭୋଟ ବା ସବୁ ଯାଇଛି ବିଜେପି କି। ଆପଣ ସେ ତାକୁ ସମୀକ୍ଷା କରୁନାହାନ୍ତି। ମେଣ୍ଟ ସେମାନେ କରିଛନ୍ତି, ତାଙ୍କ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଛି ବିଜେପି କି।
2024 ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିଲେ ବି ଏବେଠୁ ରାଜନୈତିକ ପାଣିପାଗ ସରଗରମ ହେଲାଣି। ତେଣୁ ଆଗକୁ କିଭଳି ଲଢ଼େଇ ହେଉଛି ତା ଉପରେ ରାଜନୈତିକ ମହଲ ନଜର ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ ଥାନାରେ ହାଜର ହୋଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ଜନ୍ମଦିନ ଅବସରରେ ଥାନାରେ ପହଞ୍ଚି ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି ବାବୁସାନ। ଆଜି ସକାଳେ ମା ଅପରାଜିତାଙ୍କ ସହିତ ଖାରବେଳନଗର ଥାନାରେ ପହଞ୍ଚିଥିଲେ ଅଭିନେତା ଜଣକ। ଆଉ ପୋଲିସ ତାଙ୍କୁ ମୁହାଁମୁହିଁ ଜେରା କରିଛି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁସାନଙ୍କୁ ପଚରାଉଚରା କରିଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ଥାନାରେ ହାଜର ହେଲେ ବାବୁସାନ। ଜନ୍ମଦିନରେ ଜେରା କଲା ପୋଲିସ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବା ପ୍ରଶଂସକଙ୍କୁ ଧନ୍ୟବାଦ ଦେବା ପରେ ପରେ ଥାନା ଅଭିମୁଖେ ବାହାରିଥିଲେ ଅଭିନେତା ବାବୁସାନ। ମା ଅପରାଜିତା ଓ ପାରିବାରିକ ବନ୍ଧୁ ରବି ମିଶ୍ରଙ୍କ ସହିତ ଥାନାକୁ ଯାଇଥିଲେ। ଥାନାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଘେରି ଯାଇଥିଲେ ଆଉ ବିଭିନ୍ନ ପ୍ରଶ୍ନ ପଚାରିଥିଲେ।
ପରେ ଆପଣ
ଟିକେ ଦୟା କରନ୍ତୁ, ମୁଁ ଏଇଠି ଇଣ୍ଟରୋଗେସନ ପରେ ଆପଣମାନଙ୍କୁ ସବୁ କହିବି, ଆସିଲା ବେଳକୁ କହିବି।
ଏତିକି କହି ସେ ଥାନା ଭିତରକୁ ଚାଲି ଯାଇଥିଲେ। ଭିତରକୁ ଯିବା ପରେ ପୋଲିସ ତାଙ୍କୁ ପ୍ରାୟ ଅଧଘଣ୍ଟା ଧରି ଜେରା କରିଥିଲା। ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ପଚରାଉଚରା କରିଥିଲା ପୋଲିସ। ଆଉ ବାବୁସାନ ବି ପୋଲିସ ପ୍ରଶ୍ନର ଉତ୍ତର ଦେଇଥିଲେ। ହେଲେ ଫେରିବା ବେଳେ ଗଣମାଧ୍ୟମକୁ ଆଉ କୌଣସି ଉତ୍ତର ଦେଇନଥିଲେ ବାବୁସାନ।
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି।
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁସାନ? ଆପଣଙ୍କୁ ସହଯୋଗ କଲେ କି?
ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନରେ।
ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ବାବୁସାନଙ୍କୁ କେଉଁ କେଉଁ ପ୍ରଶ୍ନ ପଚରାଯାଇଥିଲା ସେ ନେଇ ତଦନ୍ତକାରୀ ଅଧିକାରୀ କିଛି ସ୍ପଷ୍ଟ ଭାବେ କହିନାହାନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ସେଦିନର ପୁରା ଘଟଣା କ'ଣ ଥିଲା, ଆପଣଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଥିଲା କି ନାହିଁ, ପତ୍ନୀ ତୃପ୍ତିଙ୍କ ସହ କୌଣସି କାରଣରୁ ବିବାଦ ରହିଥିଲା କି, ତୃପ୍ତିଙ୍କୁ ଆର୍ଥିକ ଓ ମାନସିକ ସହଯୋଗ ଦେଉନଥିଲେ କାହିଁକି, ପ୍ରକୃତି ମିଶ୍ରଙ୍କୁ କେବେଠାରୁ ଜାଣିଥିଲେ ଓ ତାଙ୍କ ସହ ସମ୍ପର୍କ କେତେ ନିବିଡ଼, ଆପଣଙ୍କଠାରୁ ପ୍ରକୃତି କେବେ ଟଙ୍କା ନେଇଛନ୍ତି କି, ପ୍ରକୃତି କେବେ ଆପଣଙ୍କୁ ବ୍ଲାକମେଲ କରିଛନ୍ତି କି, ଆପଣ ଦୀର୍ଘଦିନ ଧରି ନିଜ ଘରେ ରହୁନଥିବା କଥା ସତ କି, ସତ୍ୟନଗର ଭଡ଼ା ଘରେ ଆପଣ ପ୍ରକୃତିଙ୍କ ସହ ରହୁଥିଲେ କି, ବାବୁସାନଙ୍କ ପାଖରୁ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିଥିଲା ପୋଲିସ।
ସମାଧାନ ପୁରା ବାଟ ବାହାରି ପଡ଼ିଲା, ଖୁବ୍ ଶୀଘ୍ର ସମାଧାନ ହେବ, ଆଉ ଡେରି ନାହିଁ।
ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କ କଳିର ଭବିଷ୍ୟତ ଯାହା ବି ହେଉ, କିନ୍ତୁ ଏହି ଷ୍ଟାର ପରିବାରର କଳି ପଦାକୁ ଆସିବା ପରେ ସବୁଠୁ ଅଧିକ ଘାଣ୍ଟି ହୋଇଛନ୍ତି ଅପରାଜିତା ମହାନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ପରିବାର ଭିତରେ ସମନ୍ୱୟ ରକ୍ଷା କରିବାକୁ ଉଦ୍ୟମ କରିଛନ୍ତି ଅପରାଜିତା। ପ୍ରଥମ ଦୃଶ୍ୟରେ ବହୁ ତୃପ୍ତିଙ୍କ ସହ ଥାନାକୁ ଯାଉଛନ୍ତି ଶାଶୁ ଅପରାଜିତା। ଅପରାଜିତାଙ୍କ ଉପସ୍ଥିତିରେ ପୁଅ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି ତୃପ୍ତି। ଅନ୍ୟ ଦୃଶ୍ୟଟି ଉପରେ ନଜର ପକାନ୍ତୁ, ପୁଅ ବାବୁସାନ ଥାନାକୁ ବାହାରିବା ପୂର୍ବରୁ ଆଗେ ଆଗେ ବାହାରି ଯାଉଛନ୍ତି ମା ଅପରାଜିତା। ଥାନାରେ ପୁଅ ପହଞ୍ଚିବା ପୂର୍ବରୁ ସେଠାରେ ସେ ପହଞ୍ଚି ଯାଉଛନ୍ତି। ଏହି ଦୁଇଟି ଦୃଶ୍ୟ ମାଧ୍ୟମରେ ସେ ଉଭୟ ପୁଅ ବୋହୂଙ୍କ ସହ ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଉଠିଲା ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଧାୟକଙ୍କର ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କର ପେନ୍ସନ ପ୍ରସଙ୍ଗ ବିଧାନସଭାରେ ଉଠାଇଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ବଢ଼ାଇବା ପାଇଁ ଦାବି ହୋଇଛି। ଶେଷଥର ପାଇଁ 2017ରେ ବିଧାୟକଙ୍କର ଦରମା ବୃଦ୍ଧି ହୋଇଥିଲା।
ଦରମା ବଢ଼ାଇବାକୁ ଦାବି କଲେ ବିଧାୟକ। ବିଧାନସଭାରେ ଏକା ସାଙ୍ଗରେ ଉଠାଇଲେ ସ୍ୱର। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଧାୟକଙ୍କ ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ପ୍ରସଙ୍ଗ ଉଠାଇଥିଲେ। ଦରଦାମ ବଢ଼ିଥିବାରୁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ବଢ଼ାଇବାକୁ ଗୃହରେ ଦାବି ହୋଇଛି। ଶେଷ ଥର ପାଇଁ 2017 ମସିହା ସେପ୍ଟେମ୍ବର 13 ତାରିଖରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା।
ଓଡ଼ିଶାରେ ବର୍ତ୍ତମାନ ବିଧାୟକମାନେ ମାସିକ ଦରମା ଓ ଆନୁଷଙ୍ଗିକ ସୁବିଧା ବାବଦକୁ 99,800 ଟଙ୍କା ପାଉଛନ୍ତି। ଏବେ ଦରଦାମ ବଢ଼ିଛି, କିନ୍ତୁ ବିଧାୟକଙ୍କ ଦରମା ବଢ଼ୁନାହିଁ। ତେଣୁ ଦରମା ବଢ଼ାଇବା ପାଇଁ ବିଜେପି, କଂଗ୍ରେସ, ବିଜେଡି ଓ ସ୍ୱାଧୀନ ବିଧାୟକ ଦାବି କରିଛନ୍ତି।
ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ।
ଆମେ ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର। ଭଗବାନ ଆମକୁ ଭଲରେ ରଖିଛନ୍ତି, ଗୋଟେ ମିଡ଼ିୟମ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି?
ଆବଶ୍ୟକତା ଦୃଷ୍ଟିରୁ ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ଗୃହରେ ବିଧାୟକଙ୍କ ଦରମା ବଢ଼ାଇବା ପାଇଁ ଦାବି ଉଠିବା ପରେ ଏହା ଉପରେ ସୁବିଚାର କରିବାକୁ ବାଚସ୍ପତି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।